ସ୍ୱାଗତ କରୁଛି ସମସ୍ତଙ୍କୁ ଆଜିର ଏକ ବିଶେଷ ଇନଫର୍ମେଟିଭ୍ ଅପଡେଟ୍କୁ। ଆଶା କରିବି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ବିଦ୍ୟୁତ ଅଫିସ ତରଫରୁ ଏକ ନୂଆ ରିକ୍ୱାରମେଣ୍ଟ ଆସିଯାଇଛି। NTPC ତରଫରୁ, National Thermal Power Corporation Limited, government approve ରହିଛି। ଆବେଦନ କରିବା ପାଇଁ ଯଦି ଆପଣ ଇଚ୍ଛୁକ ଅଛନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖିବେ। ଆଗକୁ ଆସୁଥିବା ଯେତେ ସାରା ଜବ୍ର ଅପଡେଟ୍ ପ୍ରଥମେ ଆପଣ ପାଇବା ପାଇଁ ଏବେଠାରୁ ଆମ ଚ୍ୟାନେଲଟିକୁ କିନ୍ତୁ ସବସ୍କ୍ରାଇବ୍ କରି ସାଇଡ଼ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାର ଅଛି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଫିସିଆଲ ତରଫରୁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରଖାଯାଇଛି। ସମସ୍ତେ ନିଜ ମୋବାଇଲ ଜରିଆରେ ହିଁ ପକାଇ ପାରିବେ। ତାର ଫୁଲ୍ ଆପ୍ଲାଏ ପ୍ରୋସେସ୍ ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ ମୁଁ କହିଛି, କମ୍ପ୍ଲିଟଲି ଦେଖନ୍ତୁ, ଜାଣିଯିବେ। ଯଦି ସିଲେକ୍ସନ୍ ହେବେ, ପ୍ରତ୍ୟେକ ମାସରେ 30,000 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣଙ୍କୁ ମିଳିପାରିବ। ପ୍ରଥମେ ଆପଣ ଆପ୍ଲାଏ ଲିଙ୍କ ସମେତ ଅଫିସିଆଲ ନୋଟିଫିକେସନ୍ ବିଷୟରେ କିପରି ଜାଣିପାରିବେ? ଦେଖନ୍ତୁ, ପ୍ରଥମେ ନିଜ ମୋବାଇଲର ଗୁଗଲ ଆପ୍କୁ ଆସିବାର ଅଛି। ସର୍ଚ୍ଚ ବକ୍ସରେ ଆମ ଚ୍ୟାନେଲ ନେମ୍ଟିକୁ ଟାଇପ୍ କରିପାରିବେ। ଆରବି କ୍ରିଏଟିଭ୍ ଚ୍ୟାନେଲ ରହୁଛି। ଯେତେବେଳେ ଆପଣ ସର୍ଚ୍ଚ କରୁଛନ୍ତି, ଏକ ପେଜ୍ଟି ଓପେନ୍ ହେଲେ ପ୍ରଥମ ଲିଙ୍କ ରହିଛି rbcreativechannel.blogspot.com। ଏ ଉପରେ ଡାଇରେକ୍ଟଲି ଆପଣ କ୍ଲିକ୍ କରିନେବେ। ଯେତେବେଳେ କ୍ଲିକ୍ କରୁଛନ୍ତି, ଏକ ପେଜ୍ ଓପେନ୍ ଅଟୋମେଟିକ୍ ହୋଇଯିବ। ପ୍ରଥମ ଲିଙ୍କ ରହିଛି, ଦେଖନ୍ତୁ, ଇଲେକ୍ଟ୍ରିକ୍ ଅଫିସ୍ ରିକ୍ରୁଟମେଣ୍ଟ ରହିଛି। ଏ ଉପରେ ଆପଣ ରହିଛି ରିଡ୍ ମୋର୍, କ୍ଲିକ୍ କରିନିଅନ୍ତୁ। ଏକ ପେଜ୍ ଓପେନ୍ ହେଲେ ଏଠି ଆପଣଙ୍କର ସବୁକିଛି ଆପ୍ଲାଏ ପ୍ରୋସେସ୍, ଇନଫର୍ମେଟିଭ୍ ଇନଫର୍ମେସନ୍ ଗୁଡ଼ିକ ଆପଣ ପାଇଯିବେ। ନଚେତ ଆପଣମାନଙ୍କ ସୁବିଧା ପାଇଁ ଆମେ ଏକ ଟେଲିଗ୍ରାମ ଗ୍ରୁପ୍ ଓପେନ୍ କରିଛୁ, ଯାହାକି ଆରବି କ୍ରିଏଟିଭ୍ ଚ୍ୟାନେଲ୍ ରହୁଛି। ପାଖାପାଖି ଏବେ 14,100ରୁ ଅଧିକ ପିଲାମାନେ ଏଠି ଜଏନ୍ ହୋଇସାରିଲେଣି। ନିଶ୍ଚିତ ଆପଣ ଏ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ପ୍ରଥମ ଲିଙ୍କ ରହିଛି ଅଫିସିଆଲ PDF, ସେଇ ଥ୍ରୋରେ ଆସି ଏଠି ଜଏନ୍ ହେଲେ ସେଇ ଇଲେକ୍ଟ୍ରିକ୍ ଅଫିସର ଅଫିସିଆଲ ନୋଟିଫିକେସନ୍ ସହିତ ଆପ୍ଲାଏ ଲିଙ୍କ ନିଶ୍ଚିତ ଭାବରେ ଏଠୁ ପାଇପାରିବେ। ପ୍ରଥମେ ଆପଣଙ୍କୁ ସେଇ ଅଫିସିଆଲ ନୋଟିଫିକେସନଟି ଶୋ କରିଦେଉଛି। NTPC limited ରହୁଛି, ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍। ଦେଖନ୍ତୁ, National Thermal Power Corporation Limited ତରଫରୁ ଆସିଯାଇଛି 2022 ପାଇଁ ଏକ ନ୍ୟୁ ରିକ୍ୱାରମେଣ୍ଟ। ଆସିଷ୍ଟାଣ୍ଟ ଅଫିସର ପଦବୀରେ ନିଯୁକ୍ତି ଆପଣମାନେ ପାଇପାରିବେ। କିପରି ଆପଣ ଆବେଦନ କରିପାରିବେ, ଏଥିପାଇଁ ଭେକେନ୍ସି ଡିଟେଲ୍ସ କ'ଣ ରହିଛି, ଆସନ୍ତୁ ଆଉ ସର୍ଟକଟ୍ରେ ଆମେ ସେ ବିଷୟରେ ଆଲୋଚନା କରିନେବା। ପ୍ରଥମତଃ ରହୁଛି ଆପଣଙ୍କର ମେନ୍ ଅଫ୍ ଅର୍ଗାନାଇଜେସନ୍। ଏଇ ନୋଟିଫିକେସନଟି ଆପଣଙ୍କର NTPC limited ତରଫରୁ ଆସିଯାଇଛି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ। ତ ଏଥିପାଇଁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବୋଥ୍ ମେଲ୍ ଫିମେଲ୍ ଆବେଦନ କରିବାର ସୁଯୋଗଟି ରହିଛି। ପ୍ରତ୍ୟେକ ଜିଲ୍ଲାର ଉଭୟ ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ସମସ୍ତଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ। ନିଜେ ନିଜ ମୋବାଇଲ ଥ୍ରୋରେ ନଚେତ PC, laptop ଥ୍ରୋରେ ଆବେଦନ କରିପାରିବେ। ତାର ପ୍ରୋସେସ୍ ବି ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ ରହିଛି, ନିଶ୍ଚିତ ଆପଣ ଦେଖନ୍ତୁ, ଜାଣିପାରିବେ। ଏମିତି କିଛି ପିଲା ଅଛନ୍ତି, ସେମାନେ ସ୍କିପ୍ କରୁଛନ୍ତି ଭିଡ଼ିଓକୁ, ଯଦ୍ୱାରା ସେମାନେ ଆପ୍ଲାଏ ପ୍ରୋସେସ୍ ଜାଣିପାରୁନାହାନ୍ତି। ଆଗରୁ କହି ଆସିଛି, ଆଜି ବି କହି ରଖୁଛି, ସଦାବେଳେ ସବୁକିଛି ଇନଫର୍ମେସନ୍ ଯାହା ବି କିଛି ଆମେ ପ୍ରୋଭାଇଡ଼ କରୁଛୁ, ଶେଷ ପାର୍ଟରେ ଆପ୍ଲାଏ ପ୍ରୋସେସ୍ କହିଥାଉଛୁ। ସେଥିପାଇଁ କମ୍ପ୍ଲିଟଲି ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ। ପଦବୀ ଆପଣଙ୍କର ଆସିଷ୍ଟାଣ୍ଟ ଅଫିସର ପାଇଁ ଆସିଯାଇଛି। ଟୋଟାଲ ଉପରେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି। ଆପ୍ରୋକ୍ସିମେଟଲି 20 ନମ୍ବର ପୋଷ୍ଟ ଆପଣ ଏବେ ନୋଟିଫିକେସନରେ ଦେଖିଲେ। ଏଜ୍ ଲିମିଟ୍ କେତେ ହୋଇଥିଲେ ଆପଣ ଜବ୍ଟିକୁ ପାଇପାରିବେ ବା ଆବେଦନ କରିପାରିବେ? ନିଶ୍ଚିତ ଆପଣଙ୍କର ଏଇ ଅଗଷ୍ଟ ମାସ 1 ତାରିଖ 2022 ସୁଦ୍ଧା ଅପର ଏଜ୍ ଲିମିଟ୍ ମିନ୍ସ ଆପଣଙ୍କର 21+ କରିଥିବା ଆବଶ୍ୟକ। ତ ଅପର ଏଜ୍ ଲିମିଟ୍ ଏକ୍ସଟେଣ୍ଡ ହୋଇ 30 ପର୍ଯ୍ୟନ୍ତ ରହିଛି। ନିଶ୍ଚିତ ଯେଉଁ କ୍ୟାଟେଗୋରୀ ପିଲାମାନେ ଏଠି ଇଲିଜିବୁଲ୍ ଅଟନ୍ତି, ଯଥାଶୀଘ୍ର ଆବେଦନ ପ୍ରକ୍ରିୟାଟିକୁ ସାରିପାରିବେ। ମିନିମମ୍ କ୍ୱାଲିଫିକେସନ୍ କ'ଣ କରିଥିଲେ ଏଇ ଆସିଷ୍ଟାଣ୍ଟ ଅଫିସର ପାଇଁ ସିଲେକ୍ସନ୍ ବା ଇଲିଜିବୁଲ୍ ରହିପାରିବେ? ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ସେ ଅଫିସିଆଲ ନୋଟିଫିକେସନ୍ରୁ ସ୍କ୍ରିନ୍ ଆଉଟ୍ ବାହାର କରି ଦେଖାଇ ଦେଉଛି। କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ତ ଆପଣ ଦଶମଟିଏ ପାସ୍ କରିଥିବେ, ତା ସହିତ +2, ଡିପ୍ଲୋମା, ଇଞ୍ଜିନିୟରିଂ ଯାହା ବି କିଛି କରିଛନ୍ତି। ତ ଆପଣଙ୍କର ଡିଗ୍ରୀ ଏଠି ନିଡେଡ଼ କରୁଛି, ମାନେ +3 ଇଞ୍ଜିନିୟରିଂ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ in mechanical, electrical production with at least 60% mark from a recognized university or institution with a full time diploma in industrials। ଦେଖିପାରୁଥିବେ, ରିଜନାଲ ଲେବର ଇନଷ୍ଟିଟ୍ୟୁଟ୍, ଏସବୁ କିଛି ରହିଛି। ଏ ମଧ୍ୟରୁ ଯେକୌଣସି ଗୋଟିଏ ଡିପାର୍ଟମେଣ୍ଟ ଥ୍ରୋରେ ଆପଣ ସାର୍ଟିଫିକେଟଟିକୁ ହାସଲ କରିଥିବେ। ମିନିମମ୍ ଏକ୍ସପିରିଏନ୍ସ ପ୍ରୋଫାଇଲ୍ ବି ରଖାଯାଇଛି। ଏକ ବର୍ଷର ଆପଣଙ୍କର ସାର୍ଟିଫିକେଟ୍ ରହିଥିବ ଯେକୌଣସି ଜବ୍ର, ଯାହା ବି କିଛି ଆପଣଙ୍କର ସେଫ୍ଟି ରେଗୁଲେସନ୍ ରହିଛି ଏଇ ଫ୍ୟାକ୍ଟ୍ରି ଅନୁସାରେ। ସାଲାରୀ, ଆପଣ ଯଦି ଏଠି ସିଲେକ୍ସନ୍ ହେଉଛନ୍ତି, ପ୍ରଥମେ ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଟ୍ରେନିଂ ସମୟରେ 30,000 ଦିଆଯିବ। ଦେନ୍ ଆପଣଙ୍କର ଯେତେବେଳେ ଏକ୍ସପିରିଏନ୍ସ ହୋଇଯିବ ଏଇ ଆସିଷ୍ଟାଣ୍ଟ ଅଫିସର ସେଫ୍ଟି ଭାବରେ, ନିଶ୍ଚିତ ପର୍ ମନ୍ଥ 1,20,000 ପର୍ଯ୍ୟନ୍ତ ମିଳିପାରିବ। ଏଇଟା ଆପଣଙ୍କର ରେଗୁଲାର ହେଲେ ମିଳିବ। ତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି କହିଦେଉଛି। ଆପଣଙ୍କର ତିନିରୁ ଚାରୋଟି ପ୍ରୋସେସ୍ ରହିଛି।
ପ୍ରଥମେ ତ ୱେଟେଜ୍ ରଖାଯାଇଛି, ଯାହା ବି କିଛି କ୍ୱାଲିଫିକେସନ୍ ଆପଣ କମ୍ପ୍ଲିଟ୍ କରିଛନ୍ତି, ତଦନୁଯାୟୀ ପରସେଣ୍ଟେଜ୍ ଅନୁସାରେ ସିଲେକ୍ସନ୍ କରାଯିବ। ଦେନ୍ ସିମ୍ପଲ୍ ରିଟନ୍ ଟେଷ୍ଟ ରଖାଯାଇଛି, ସବଜେକ୍ଟ ଟେଷ୍ଟ ନିଆଯିବ। ଯେଉଁ ଡିପାର୍ଟମେଣ୍ଟ ଅନୁସାରେ ଆପଣ କାମ କରିଥିବେ, ଯେକୌଣସି ଜବ୍ରୁ ଆପଣଙ୍କର ଏକ୍ସପିରିଏନ୍ସ ହୋଇଥିବ, ତା ବେସିସ୍ରେ କୋଶ୍ଚିନ୍ ପଚରାଯିବ, ରିଟନ୍ ଟେଷ୍ଟ ସିମ୍ପଲି ଦିଆଯିବ, ତ ଆପଣ କ୍ୱାଲିଫାଏ କରିବାର ଅଛି। ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି, ଶେଷରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ନିଜର କ୍ୟାରିୟର ଯାହା ବି କିଛି ସାର୍ଟିଫିକେଟ୍ ହାସଲ କରିଥିବେ, ତାକୁ ଦେବାର ଅଛି। ମାର୍କସିଟ୍ ରହିଛି। ସ୍ପେଶାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲିକେବଲ୍ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍, ଆଡ୍ରେସ୍ ପ୍ରୁଫ୍ ଭାବରେ ଭୋଟର, ଆଧାର, ପାନ୍ କାର୍ଡ଼ ଏ ମଧ୍ୟରୁ ଯେକୌଣସି ଗୋଟାକୁ ଦେଇପାରିବେ। କହିନେଉଛି ଆପ୍ଲିକେସନ୍ ଫି ବିଷୟରେ। ଅଫିସିଆଲ ତରଫରୁ ଆପଣଙ୍କର କେବଳ ଜେନେରାଲ, OBC, SEBC category ପିଲାମାନଙ୍କ ପାଇଁ 300 ଟଙ୍କା ରଖାଯାଇଛି, ₹300 ପେ କରିବାର ଅଛି। କିନ୍ତୁ ଯେଉଁମାନେ ସ୍ପେଶାଲ କ୍ୟାଟେଗୋରୀ SC, ST, PWD, ସେମାନଙ୍କ ପାଇଁ କିଛି ବି ଫିସ୍ ରଖା ନାହିଁ, ସେମାନେ ଫ୍ରିରେ ପକାଇ ପାରିବେ, ମାଗଣାରେ ଆବେଦନ କରିବାର ସୁଯୋଗ ରହିଛି। ତ ଯେଉଁମାନେ ଅନଲାଇନ୍ରେ ପେମେଣ୍ଟ କରିବାକୁ ଇଚ୍ଛୁକ ଅଛନ୍ତି, ନିଜର credit card, debit card, net banking ଥ୍ରୋରେ କରିପାରିବେ। ଅଫଲାଇନ୍ ପ୍ରୋସେସ୍ ବି ରହିଛି। ଆକାଉଣ୍ଟ ନମ୍ବର ବି ଆପଣ ଚାହିଁଲେ ନୋଟ୍ କରି ରଖିପାରିବେ। ସେ ଆକାଉଣ୍ଟ ନମ୍ବର ଥ୍ରୋରେ ନିଜର ଆଡ୍ରେସ୍, ଯାହା ବି କିଛି ଆପ୍ଲିକେସନ୍ ନମ୍ବର ରହିଛି, ପେମେଣ୍ଟଟିକୁ ସକ୍ସେସଫୁଲ୍ କରି ଅଫିସିଆଲ ଆଡ୍ରେସ୍ରେ ବି ପଠାଇ ପାରିବେ ଆପଣଙ୍କର ପେମେଣ୍ଟ ସ୍ଲିପ୍ଟିକୁ। ଦେଖନ୍ତୁ, ଦୁଇଟି ପ୍ରୋସେସ୍ ଅଫିସିଆଲ ତରଫରୁ ଆପଣମାନଙ୍କ ସୁବିଧା ପାଇଁ ଏଠି ଆଭେଲେବେଲ୍ ରଖାଯାଇଛି। ତ କିପରି ଆପଣ ଆବେଦନ କରିପାରିବେ, କିଛି ସମୟ ପରେ ଆମେ ଆପ୍ଲାଏ ପ୍ରୋସେସ୍ ବିଷୟରେ ଜାଣିବା। ତା ପୂର୍ବରୁ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍କୁ ନଜର ପକାଇବା। ଦେଖନ୍ତୁ, ରିସେଣ୍ଟଲି ଏବେ ଆପଣଙ୍କର ଯେହେତୁ ରିକ୍ୱାରମେଣ୍ଟ ଆସିଛି, ଏ ଅଗଷ୍ଟ ମାସ 12 ତାରିଖରୁ ଷ୍ଟାର୍ଟ ଅଲରେଡ଼ି ହୋଇସାରିଲାଣି। ଲାଷ୍ଟ ଡେଟ୍ ଆସନ୍ତା ଅଗଷ୍ଟ ମାସ 26 ତାରିଖ ରଖାଯାଇଛି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବରେ ଏବେଠାରୁ ହିଁ ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ମୁଁ ଆପଣଙ୍କୁ କହିଲି ଆମ ୱେବସାଇଟ୍ ଭିଜିଟ୍ କରିବା ପାଇଁ, ଯାହାକି rbcreativechannel.com ନଚେତ୍ rbcreativechannel.blogspot.com। এই ପେଜ୍କୁ ଆସି ଆପଣ ନିଶ୍ଚିତ ଇଲେକ୍ଟ୍ରିକ୍ ଅଫିସର ରିକ୍ୱାରମେଣ୍ଟ ବିଷୟରେ ଅଧିକା ଜାଣିପାରିବେ। ଶେଷ ପଟକୁ ଆପଣ ସ୍କ୍ରଲ୍ କରିଲେ ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍, ଆପ୍ଲାଏ ଅନଲାଇନ୍ର ଲିଙ୍କ୍, ଅଫିସିଆଲ PDF ଯାହା ବି କିଛି ରଖାଯାଇଛି ତାକୁ ପାଇପାରିବେ। ଆପ୍ଲାଏର ଡାଇରେକ୍ଟ ଲିଙ୍କ୍ ଦେଖନ୍ତୁ, ଡାଇରେକ୍ଟଲି ଆମେ ଏବେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବା। careers.ntpc.co.in ରହୁଛି। ନିଶ୍ଚିତ ଆପଣ ବି ନିଜେ ସର୍ଚ୍ଚ କରିପାରିବେ ଆପଣଙ୍କ ବ୍ରାଉଜରରେ। ଏଠି ଆପଣଙ୍କ ରିକ୍ୱାରମେଣ୍ଟ ପେଜ୍ ଗୁଡ଼ିକ ଆସିଯିବ। ସାଇଡ଼୍ରେ ରହିଥିବା ଜବ୍ସ କରେଣ୍ଟ ଅଣ୍ଡର ପ୍ରୋସେସ୍ ଉପରେ କ୍ଲିକ୍ କଲେ ଏକ ପେଜ୍ଟି ଅଟୋମେଟିକ୍ ଓପେନ୍ ହୋଇଯିବ। ଏଠି ଆପଣଙ୍କ ରହିଛି ଯାହାକି କରେଣ୍ଟ ଓପେନିଂ। ଦେଖନ୍ତୁ, ସେ ରିକ୍ୱାରମେଣ୍ଟର ପେଜ୍ ରଖାଯାଇଛି, ଆଡ଼ଭର୍ଟାଇଜମେଣ୍ଟ PDF ରହିଛି ଆଉ ଆପ୍ଲାଏର ଲିଙ୍କ୍ ରହିଛି। ଏଇ କ୍ଲିକ୍ here two apply ଯେଉଁ ରହିଛି, ଏ ଉପରେ ଡାଇରେକ୍ଟଲି କ୍ଲିକ୍ କରିନିଅନ୍ତୁ। ଏକ ପେଜ୍ଟି ଅଟୋମେଟିକ୍ ଓପେନ୍ ହେବ। ନିଶ୍ଚିତ ଆପଣ ୱେଟ୍ କରିବାର ଅଛି ସର୍ଚ୍ଚଟି କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ଯେତେବେଳେ ଆପଣ ଦେଖୁଛନ୍ତି ଏକ ପେଜ୍ ଆସିଯାଇଛି, ରେଜିଷ୍ଟର ରହିଛି, ଲଗ୍ଇନ୍, ଆପ୍ଲାଏ ରହିଛି। ଯେହେତୁ ଆପଣ ଫ୍ରେସର ଅଛନ୍ତି, ସେଥିପାଇଁ ପ୍ରଥମେ ଆପଣ ରେଜିଷ୍ଟର କରିବାର ଅଛି। ଯେଉଁମାନେ ଅଲରେଡ଼ି ଆଗରୁ କରିସାରିଛନ୍ତି, ଲଗ୍ଇନ୍ ID କରିପାରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲେ ଏକ ପେଜ୍ଟି ବି ଅଟୋମେଟିକ୍ ଓପେନ୍ ହୋଇଯିବ। ପ୍ରଥମେ ଆପଣଙ୍କର ବେସିକ୍ ଇନଫର୍ମେସନ୍ ଗୁଡ଼ିକ ନିଡେଡ଼ କରିଛି ଏଇ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ କରିବା ପାଇଁ, ଯାହାକି first name, last name, middle name, category, gender, application starting date of birth, ସବୁକିଛି ଇନଫର୍ମେସନ୍ ରହିଛି। ନିଜର ବାପାଙ୍କ ନାଁ, ତା ସହିତ occupation, mother's name, occupation, address, ଯାହା ବି କିଛି ଆପଣ ଦେବେ, ସେଗୁଡ଼ିକ ଯେପରି ଭ୍ୟାଲିଡେଟ୍ ହୋଇଥିବା ଆବଶ୍ୟକ। କିଛି ଭୁଲ ଇନଫର୍ମେସନ୍ ଦେବେ ନାହିଁ, ନଚେତ ଆପଣଙ୍କୁ ପରେ ରିଜେକ୍ଟ କରାଯାଇପାରେ। ସବୁକିଛି ଇନଫର୍ମେସନ୍ ଆପଣ ପ୍ରୋଭାଇଡ଼ କରିଲା ପରେ ଶେଷରେ ଦେଖନ୍ତୁ, ଏଠି ରହିଛି ସେଭ୍ ଆଣ୍ଡ ରେଜିଷ୍ଟର। ରେଜିଷ୍ଟର କରିନେବେ, ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଇମେଲ୍ ଆଇଡ଼ିକୁ ବି ଏକ ମେସେଜ୍ ଯାଇଯିବ, ତ ସେଠି ଆପଣ ବି ଭେରିଫିକେସନ୍ଟିକୁ ଦେଖିପାରିବେ। ଯେତେବେଳେ ଆପଣଙ୍କର ଭେରିଫିକେସନ୍ ସକ୍ସେସଫୁଲ୍ ହୋଇଯାଉଛି, ଲଗ୍ଇନ୍ ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ, ପେଜ୍ଟି ଓପେନ୍ ହେବ। ଏଠି ଯାହା ବି କିଛି ଆପଣ ରେଜିଷ୍ଟର ଆଗରୁ କରିଥିବେ, ସେ ID ତାକୁ ଦେବାର ଅଛି। ଦେଖନ୍ତୁ, ରେଜିଷ୍ଟର ID already ଆପଣଙ୍କୁ ମିଳିଯାଇଛି ଇମେଲ୍ ଥ୍ରୁରେ, ନଚେତ SMS ଜରିଆରେ ତାକୁ ବି ଦେଇଦିଅନ୍ତୁ। ରେଜିଷ୍ଟର ଯେଉଁ ଇମେଲ୍ ଆଇଡ଼ିକୁ ଆମେ କରିଛନ୍ତି, ସେଇଟାକୁ ବି ଦେବାର ଅଛି। ଦେନ୍ ଆପଣ ଲଗ୍ଇନ୍ କରିପାରିବେ। ଏଇ ପ୍ରୋସେସ୍ରେ ଆପଣ ଗଲେ ନିଜର ଆପ୍ଲିକେସନ୍ଟି ଏଠି ସକ୍ସେସଫୁଲ୍ ରେଜିଷ୍ଟର ହୋଇଯିବ। ତ ଆଶା କରିବି ସମସ୍ତଙ୍କୁ ଆପ୍ଲାଏ ପ୍ରୋସେସ୍ ସମେତ କିଛି ଅଧିକା ଇନଫର୍ମେସନ୍ ଜାଣିସାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ଏବେ ହିଁ ଲାଇକ୍ କରନ୍ତୁ। ଆଗକୁ ଆସୁଥିବା ଯେତେ ସାରା ଜବ୍ର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ RB creative channel ସହିତ ଆପଣ ଯୋଡ଼ି ହେବା ଦରକାର। ସେଥିପାଇଁ ଚ୍ୟାନେଲଟିକୁ ଏବେଠାରୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରି ରଖିଦିଅନ୍ତୁ। ଆଉ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ପର୍ଯ୍ୟନ୍ତ ଜଏନ୍ ହୋଇନାହ, ନିଶ୍ଚିତ ଆପଣମାନଙ୍କ ସୁବିଧା ପାଇଁ ଆମେ ଡେଲି ବେସିସ୍ରେ କିଛି ଅପକମିଂ ନୋଟିଫିକେସନ୍ ଦେଇଥାଉଛୁ, ସେଠି ଜଏନ୍ ହୋଇଯାଆନ୍ତୁ, ଆପଣଙ୍କର ଭ୍ୟାଲୁଏବଲ୍ ରହିପାରିବ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା, ସେଥି ପର୍ଯ୍ୟନ୍ତ ଆପଣ ସମସ୍ତେ ଆମକୁ ବିଦାୟ ଦିଅନ୍ତୁ। Thank you all. Jay Jagannath.